Hello friends, welcome to my channel. ତ ଏଇଟା ଆପଣଙ୍କ ଲାଟେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ ନେଇକି ଆପଣଙ୍କ ଅପଡ଼େଟ୍ ରହୁଛି। ଯେଉଁ ପିଲାମାନେ କିଛି କିଛି ପୋଷ୍ଟ ରହିଯାଉଛି, ଜାଣିପାରୁନାହାନ୍ତି, ସେମାନଙ୍କ ପାଇଁକି ଏଇଟା ଅପଡ଼େଟ୍ ରହୁଛି ଆଉ ସେମାନେ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ୱିଥ୍ ଆପଣଙ୍କର ମେଡ଼ିକାଲ ପୋଷ୍ଟ, ତା ସହିତ non medical post, technical post, ଯାହା ବି ଆପଣଙ୍କର ରହୁଛି, ସବୁ ଆ ଦେହରେ ଇନକ୍ଲୁଡ଼ିଂ ରହୁଛି। ତ ଦେଖନ୍ତୁ, ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଆଉ ଯଦି ବି ଆପଣମାନେ ସେପାରେଟ୍ PDF ଚାହୁଁଛନ୍ତି, ଯାହାର ଯେଉଁ କ୍ୱାଲିଫିକେସନ୍ ରହୁଛି କେଉଁ ପୋଷ୍ଟ ପାଇଁକି, ସେ ପୋଷ୍ଟ ବି ଆପଣଙ୍କୁ ମିଳିଯିବ। ଆଉ ଅପକମିଂ ପୋଷ୍ଟ ଆପଣଙ୍କୁ ମିଳିପାରିବନି, କାରଣ ଅପକମିଂ ପୋଷ୍ଟ ଆପଣଙ୍କୁ ଆସିବାର ଅଛି। କିଛି ପୋଷ୍ଟ ଅପକମିଂ ରହୁଛି, ତା ଆସିଲେ ଆପଣଙ୍କୁ PDF ମିଳିଯିବ। ଦେଖନ୍ତୁ, ଏଠି ଓଡ଼ିଶାର ଲାଟେଷ୍ଟ ଆପଣଙ୍କର ଭ୍ୟାକେନ୍ସି ଯେଉଁ ରହୁଛି, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବୌଦ୍ଧରେ ରହୁଛି। ଏନି ଗ୍ରାଜୁଏଟ୍ ଲେଡି ମାଟ୍ରନଙ୍କ ପାଇଁ ଆପଣଙ୍କର ରହୁଛି ପୋଷ୍ଟ, ସାତଟି ପୋଷ୍ଟ ଅଛି କଲେକ୍ଟର ମାଜିଷ୍ଟ୍ରେଟ୍ ବୌଦ୍ଧରେ ଆପଣଙ୍କର। ନେକ୍ସଟ ହେଉଛି ଉତ୍କଳ ୟୁନିଭର୍ସିଟି, MA, MPhil, PhD, ସେମାନଙ୍କ ପାଇଁ ରହୁଛି research associate, research assistant, field investigator, 70ଟି post ରହୁଛି ଆପଣଙ୍କର। ଆର ବି ଡିଟେଲ୍ସ ପାଇଯିବେ ଆପଣ। ଉତ୍କଳ ୟୁନିଭର୍ସିଟି, MA, MPhil, PhD, ଏଇଠି ଆପଣ ରିସର୍ଚ୍ଚ ଆଉଥରେ ଆପଣଙ୍କର ରହୁଛି research associate, research assistant, field investigator, 17ଟି post. ସେଇ ଆପଣ ଲାଷ୍ଟ ଡେଟ୍ 18/2, ବହୁତ କମ୍ ସମୟ ରହିଛି ଆପଣମାନେ। SPNITR, ଏଥିରେ electrician, typist, clerk and other five, ପାଞ୍ଚଟି ପୋଷ୍ଟ ରହୁଛି। ଏଥିରେ ITI, 12th, MPhil, PhD, MSW, PPO ଏସବୁ ଆପଣଙ୍କ ରହୁଛି। ତାପରେ OERCରେ ଆପଣଙ୍କର ଭ୍ୟାକେନ୍ସି ରହିଛି ଚେୟାରପର୍ସନ୍ ଅଦର୍ସ। ଏଠି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ମେନସନ୍ କରିନେ, ଯେହେତୁ ଏଇଟା ଅପକମିଂ ଆପଣଙ୍କର ରହୁଛି। ସରି, ଆପଣଙ୍କ 24/2 ଲାଷ୍ଟ ଡେଟ୍ ରହୁଛି ଆଉ ପୋଷ୍ଟ ମେନସନ୍ କରିନି। FMCH Balasore, MBBS junior resident 16 post ଅଛି। 14/2 ଏଇଟା ଆପଣ ଲାଷ୍ଟ ସରିଯାଇଛି ଡେଟ୍। ଓଡ଼ିଶା ପୋଷ୍ଟାଲ ସର୍କଲ୍, ଏଇଟା ଏବେ ଆପଣଙ୍କ ବାହାରିଛି। ଓଡ଼ିଶା ପୋଷ୍ଟାଲ ଯେଉଁମାନେ ଆପ୍ଲାଏ କରିପାରିବେ, 10th ବେସିସ୍ରେ ଆପଣ ଯେଉଁ ରହୁଛି। ଆଉ 1101 ପୋଷ୍ଟ ରହୁଛି GDS ପାଇଁକି। ସବୁ ଜିଲ୍ଲାରେ ଆପଣଙ୍କର ଏଇଟା ପୋଷ୍ଟ ରହୁଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ରହିଲା ଆପଣଙ୍କର ମେଡ଼ିକାଲକୁ ନେଇକି ଆପଣଙ୍କର କଣ୍ଟ୍ରାଚୁଆଲ୍ ପୋଷ୍ଟ ରହୁଛି NHM ତରଫରୁ। NHM ତରଫରୁ ହାଉସ୍ ଯେଉଁମାନେ ଅଛନ୍ତି, ଅଲରେଡ଼ି ଆପଣ NHM under working ଯେଉଁମାନେ, ସେମାନେ। ଆଉ ଦେଖନ୍ତୁ, ଆଗକୁ ଆପଣ ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଆପଣଙ୍କ ମେଡ଼ିକାଲ ପୋଷ୍ଟ ଆସେ, ତ ଆପଣମାନଙ୍କୁ ଅପଡ଼େଟ୍ ଦିଆଯିବ। ଦେଖନ୍ତୁ, ଏଠି ଆପଣ ରହିଲେଣି NHM Dhenkanal, yoga teacher ରହିଛି MA PG diploma ପାଇଁକି। NHM Odisha, ଏଇଟା ଆପଣଙ୍କର ଡେଟ୍ ଅଲରେଡ଼ି ସରିସାରିଛି ଦୁଇଟା ଯାକ, ତ ଏଇଟା ଆପଣ ଆପ୍ଲାଏ ନ କଲେ ଚଳିବ। NHM Kandhamal ପାଇଁ lab assistant, Dhenkanal dental technician, sorry, MO, ସାତଟି ପୋଷ୍ଟ ରହିଛି। BSc, MBBS diploma, MS and MD ପାଇଁ 28 ତାରିଖ ଲାଷ୍ଟ ଡେଟ୍ ରହୁଛି। NIT Rourkela MBBS ତରଫରୁ ଆପଣଙ୍କ ଏଇଟା ଭ୍ୟାକେନ୍ସି ଲାଷ୍ଟ ଡେଟ୍ ସରିସାରିଛି। ପାରାଦୀପ ପୋର୍ଟ ଅଥରିଟି ପାଇଁକି ଆପଣଙ୍କ trainee BTS operator, BTS operator 4, BTS operator, ଏସବୁ ଚାରୋଟି ପୋଷ୍ଟ ରହିଛି ପାରାଦୀପ ପୋର୍ଟ ଅଥରିଟିରେ। 5/3 ଲାଷ୍ଟ ଡେଟ୍ ରହୁଛି। ସୈନିକ ସ୍କୁଲ ଭୁବନେଶ୍ୱର, ଏ କଥା ଆପଣ ଯେଉଁମାନେ ପଚାରୁଥିଲେ, ଆର 28/2 ଲାଷ୍ଟ ଡେଟ୍, କିନ୍ତୁ ଆପଣ ଏପର୍ଯ୍ୟନ୍ତ ଡିଟେଲ୍ସ ଆସିନି। ମୁଁ ସର୍ଚ୍ଚ କରୁଛି, ଆପଣ ଯଦି ବି ଡିଟେଲ୍ସ କିଛି ଆସେ, ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ଆପ୍ଲାଏ କରିପାରିବେ। PGT nursing sister ପାଇଁକି ଆପଣଙ୍କର ଏଇଟା ରହିଛି। MSc, MCA ଏସବୁ କ୍ୱାଲିଫିକେସନ୍ ରହିବ। ଏମ୍ସ ଭୁବନେଶ୍ୱର ତରଫରୁ ସିନିୟର ରେସିଡେଣ୍ଟ ନନ୍ ଆକାଡେମୀ 100ଟି ପୋଷ୍ଟ ରହୁଛି। DNB, master of dental surgery, MS and MD post. ତା ସହିତ ଆପଣଙ୍କର ସିଷ୍ଟମ୍ ଏଇଟା ତ NTPC ଗୋଟିଏ ପୋଷ୍ଟ, 19 ଲାଷ୍ଟ ଡେଟ୍ ରହୁଛି। ସେଲ୍ର ରହୁଛି ଆପଣ Steel Authority India Limited super specialist, ଏଇଟା ସ୍ପେଶାଲିଷ୍ଟ, ଏଇଟା ଆପଣ ରାଉରକେଲାରେ I think ଆପଣ ରହିବ। 24 ତାରିଖ ଆପଣଙ୍କର ରହୁଛି। PG diploma MCHDM। ICAR NRIରେ ଆପଣଙ୍କର ରହୁଛି agriculture field operator young professional, ଛଅଟି ପୋଷ୍ଟ ଅଛି, BSc, diploma, MSc। ତା ସହିତ ଇକାର ସିଫାରେ ଆପଣଙ୍କର ରହିଛି communication specialist, aquaculture specialist and other, ଚାରୋଟି ପୋଷ୍ଟ ରହୁଛି। ଏଥିରେ ଆପଣ କ୍ୱାଲିଫିକେସନ୍ ମେନସନ୍ ଅଛି। ତା ସହିତ ଆପଣଙ୍କର ଢେଙ୍କାନାଳ, ସରି, ଢେଙ୍କାନାଳ ନୁହଁ, ଆପଣଙ୍କର କନ୍ଧମାଳରେ, ସରି, କନ୍ଧମାଳ, କଳାହାଣ୍ଡି, କଳାହାଣ୍ଡିରେ ଆପଣଙ୍କର କ'ଣ ବାହାରିଛି? ହୋମଗାର୍ଡ଼ ପୋଷ୍ଟ, ଯେଉଁଟାକି ଆପଣଙ୍କୁ ମୁଁ ଟେଲିଗ୍ରାମରେ ସେୟାର କରିଦେବି। ହୋମଗାର୍ଡ଼ ପୋଷ୍ଟ ଆପଣ କେତୋଟି ଅଛି? 60ଟି ପୋଷ୍ଟ ଅଛି। 60ଟି ପୋଷ୍ଟରେ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ ଆଉ ସେମାନଙ୍କ ପାଇଁକି ଫ୍ରି ପୁରା ଅଛି, ସମସ୍ତଙ୍କ ପାଇଁକି ଆପ୍ଲାଏ କରିପାରିବେ। ତ ଯେଉଁମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇମାନଙ୍କ ପାଇଁ ତା'ର PDF ବି ଆପଣମାନଙ୍କୁ ସେୟାର କରିଦେବି। ତ ଏସବୁ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହୁଛି ନିଯୁକ୍ତି। ଆଗକୁ ଯାହା ଆପଣ ଅପକମିଂ ନିଯୁକ୍ତି ଆସିବ, ତାପରେ ବି ଆପଣଙ୍କୁ କହିସାରିଛି, ଅଲରେଡ଼ି ଡିଟେଲ୍ସ ଦେଇସାରିଛି। ଅପକମିଂର ବି ଆପଣଙ୍କର ଏକ୍ଜାମ୍ ବି ରହୁଛି, OSSC, ESIର ବହୁତ ପ୍ରକାର ଏକ୍ଜାମ୍ ଆପଣଙ୍କର ରହୁଛି ଅପକମିଂ। ଯେମିତି ଆପଣଙ୍କର ରହିଲା OSSS କଥା ନ କହିବାଟା ହିଁ ଭଲ, କାରଣ OSSSC କେତେବେଳେ କ'ଣ ଏକ୍ଜାମ୍ ହେବ ତାର ବି ଠିକ୍ ଠିକଣା ନାହିଁ, କାରଣ ତାପରେ କୌଣସି ଭରସା ନାହିଁ ଆପଣଙ୍କର। କିନ୍ତୁ OSSSରେ ଆପଣଙ୍କର ଏକ୍ଜାମ୍କୁ ନେଇକି ଅପଡ଼େଟ୍ ଆସିଯିବ। ଆଉ ପୋଷ୍ଟ କଥା ଯଦି ମୁଁ କହିବି, ପୋଷ୍ଟ କଥା ଆପଣଙ୍କର ଅପକମିଂ ପୋଷ୍ଟ ରହୁଛି ଆପଣଙ୍କ PO, panchayat executive officer, ତା ସହିତ HEW, horticulture extension worker, BAW ଆପଣଙ୍କର ରହୁଛି ପୋଷ୍ଟ। ତା ସହିତ ଆପଣଙ୍କର DO, data entry operator, ପାଖାପାଖି 2000+ ପୋଷ୍ଟ ରହୁଛି ଆସିବାର। ତା ସହିତ ଆପଣଙ୍କର nursing officer, upcoming post nursing officer। ଆଉ ଏଲ୍ଟିର କୌଣସି ମୁଁ ଆପଣଙ୍କୁ ଜଣାପଡ଼ୁନି ଅପଡ଼େଟ୍ କ'ଣ ଆସିଛି, ଆସିନି। ଆଉ ଗ୍ରେଡ଼େସନ୍ ଲିଷ୍ଟକୁ ଶୁଣାଯାଉଛି, କିନ୍ତୁ ଯେତେବେଳେ ତ ଆପଣ ପ୍ରୋଭିଜନାଲ୍ ଗ୍ରେଡ଼େସନ୍ ଲିଷ୍ଟ ହେଇନି, ତ ଆପଣ ଆସିବେ ଟିକେ କନଫ୍ୟୁଜ୍ ହେବ। ତା ସହିତ MPSW female, MPSW ଫିମେଲ୍ର ଆପଣଙ୍କର ଗ୍ରେଡ଼େସନ୍ ଲିଷ୍ଟ ଆସିବାର ଅଛି। ତ ଏଇ ଗୋଟେ 2 ମାସ ଭିତରେ ଆସିଗଲେ ଆପଣଙ୍କର ନଭେମ୍ବର ଆଡ଼କୁ ପୋଷ୍ଟ ଆସିଯିବାର ଚାନ୍ସ ରହୁଛି, କିନ୍ତୁ ଏଇଟା କନଫର୍ମେସନ୍ ହେଇନି, ଯେଉଁଟା ମୁଁ ଆପଣଙ୍କୁ କହୁଛି। ତ କନଫର୍ମେସନ୍ ହେଲେ ଆପଣଙ୍କୁ ଜଣାଇ ଦିଆଯିବ। ଆଉ ପ୍ରିପାରେସନ୍ କରନ୍ତୁ, ସବୁ ବ୍ୟାଚ୍ରେ ଆପଣମାନେ ଜଏନ୍ କରୁଛନ୍ତି, ସେ ବ୍ୟାଚ୍ରେ ବି ଜଏନ୍ କରନ୍ତୁ। ଯାହା ବି ଆପଣମାନଙ୍କୁ ଜବ୍ ବାହାରୁଛି, ସବୁ ଅପଡ଼େଟ୍ ପାଇବ। ଆଉ ତା ସହିତ ଅଲଗା ଜବ୍ ଆଉ ଆପଣଙ୍କ ଯେଉଁ ସବ୍ ରିଲେଟେଡ଼୍ ଜବ୍ ଅଛି, କ୍ୱାଲିଫିକେସନ୍କୁ ନେଇକି ସେ ରିଲେଟେଡ଼୍ ଜବ୍ ବି ଅପଡ଼େଟ୍ ପାଇବେ। ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁ ଅପଡ଼େଟ୍ ଆପଣଙ୍କୁ ସେଠି ଆଭେଲେବୁଲ୍। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଉ କ'ଣ ଆପଣଙ୍କର ଫାର୍ମାସିଷ୍ଟ ଯେଉଁ ପିଲାମାନେ ପଚାରୁଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ସରିନି। OSSSର OSSS ଆସିବା ଟିକେ ଇଏ ନ ହୋଇପାରେ, କିନ୍ତୁ ପାରାମେଡ଼ିକାଲରେ ଆପଣଙ୍କର ନିଶ୍ଚିନ୍ତ ଆସିବ। ମାର୍ଚ୍ଚ ଲାଷ୍ଟ ୱିକ୍ ମୁଁ ୱେଟ୍ କରିଛି। ଲାଷ୍ଟ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ ESIର, ଆଉ ପୋଷ୍ଟ କ'ଣ ଆସୁଛି ଜଣାପଡ଼ିଯିବ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ। ଯାହା ବି ପୋଷ୍ଟ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣମାନଙ୍କୁ ସବୁ PDF Telegram ଚ୍ୟାନେଲରେ ସେୟାର କରାଉଛୁ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣମାନେ ଭିଡ଼ିଓ ଲିଙ୍କ୍ସରେ ପାଇଯିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।